ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ବିଛା ରାଶି ଆଉ ବିଛା ଲଗ୍ନ ଲୋକମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଆଜିର ଭିଡ଼ିଓ ବିଛା ଲଗ୍ନ ଲୋକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେଉଁମାନଙ୍କର ବିଛା ରାଶି, ସେମାନେ ଆଜିର ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ବିଛା ରାଶି ଆଉ ବିଛା ଲଗ୍ନର ଲୋକମାନେ 17 ଜାନୁଆରୀ 2023 ଠାରୁ ଯେତେବେଳେ ଶନି 30 ବର୍ଷ ପରେ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କଲେ, ସେତେବେଳେ ଆପଣଙ୍କ ପାଇଁ ଶଶ ମହାପୁରୁଷ ନାମକ ରାଜଯୋଗ ନିର୍ମିତ ହେଲା। ସେତେବେଳେ ଆମେ ଜାଣିଥିଲେ ଯେ ଶନି ଭୌତିକ ସୁଖକୁ ଦୁଇ ହାତରେ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। କର୍ମରେ ନିରନ୍ତର ଆପଣଙ୍କୁ ସଫଳତା ସେ ଦେବେ। କିନ୍ତୁ ବହୁତ ବିଛା ରାଶିର ଆଉ ବିଛା ଲଗ୍ନର ଲୋକମାନେ ଶନିଦେବଙ୍କର ଆଶୀର୍ବାଦରୁ ବଞ୍ଚିତ ହେଇଛନ୍ତି, ପ୍ରତ୍ୟେକ ଦିନ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଶୁଭଫଳ ଦେବେ ନା ଏମିତି ଅପେକ୍ଷାରେ ହିଁ ରହିଯିବ। ବିଛା ରାଶିର ଏବଂ ବିଛା ଲଗ୍ନର ଲୋକମାନେ ଆପଣଙ୍କ ଭିତରେ କେଉଁମାନଙ୍କୁ ଶନି ଶୁଭଫଳ ଦେବେ ନା କେଉଁମାନଙ୍କୁ ଶୁଭଫଳ ମିଳିବନି, ଆଜି ମୁଁ ସେ ବିଷୟରେ କହିବି। ଯଦି ଶୁଭଫଳ ମିଳିବ ତ କେବେ ମିଳିବ, ଆଉ ଯଦି ମିଳିବନି ତେବେ କେଉଁ ଉପାୟରେ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ, ସେ କଥା ଜାଣିବା। ଆଜି ମୁଁ ସେଇ କଥା ଜଣାଇବା ପାଇଁ ବିଛା ରାଶିର ଲୋକଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ସ୍କିପ୍ କରିବେ ତେବେ ଆପଣଙ୍କର ହିଁ ହାନି ହେବ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଭିଡ଼ିଓ ଭଲ ଲାଗିବ। ତେବେ ବିଛା ରାଶିର ଶନି ପ୍ରଭାବ କ'ଣ ଦେବେ ଆପଣଙ୍କୁ ଆଜି ମୁଁ କହୁଛି, ଆପଣ ବୁଝିପାରିବେ। ତେବେ 2023ରୁ 2025 ପର୍ଯ୍ୟନ୍ତ ଶନିଙ୍କର ଗତିବିଧି କ'ଣ ହେବ ସେ କଥା ଜାଣିପାରିବେ। ଆପଣଙ୍କ ପାଇଁ ଶନି ପରାକ୍ରମ ଏବଂ ଭୌତିକ ସୁଖର ସ୍ୱାମୀ ହେଇଥାନ୍ତି। କେବଳ ତୃତୀୟ ଘର ପରାକ୍ରମର ନୁହଁ, ଆପଣଙ୍କର ରୁଚି ଆଉ ଆପଣଙ୍କର ପରିଶ୍ରମ, ଚେଷ୍ଟା, ସାନ ଭାଇ ଭଉଣୀମାନଙ୍କର ସ୍ପୋର୍ଟସର ଆଉ ମିଡ଼ିଆ ଅନଲାଇନ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ତୃତୀୟ ଘର ବହୁତ ଆକ୍ଟିଭ୍ ଥାଏ। ସେହିପରି ଚତୁର୍ଥ ଭାବରେ କେବଳ ଭୌତିକ ସୁଖ ଦେଖାଯାଏନି, ଭୌତିକ ସୁଖ ତା ସହ ମେଣ୍ଟାଲ ପିସ୍ ଦେଖାଯାଏ। ଆପଣଙ୍କର ସମ୍ପତ୍ତି କେତେ, ଆପଣଙ୍କରକୁ ମାଆଙ୍କ ଠାରୁ ମିଳୁଥିବା ସୁଖକୁ ମଧ୍ୟ ବିଚାର କରାଯାଏ। ଏହି ସ୍ଥାନରେ ଶନି ବସି ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ରାଜଯୋଗ ଶୁଣିଲା ମାତ୍ରେ ଆପଣଙ୍କ ମନକୁ ଆସୁଥିବ ଯେ ଆମେ ବର୍ତ୍ତମାନ ଶନିଙ୍କର ଅଢ଼େଇରେ ପାଦ ଦେଇଛୁ, କିନ୍ତୁ ରାଜଯୋଗର କୌଣସି ଲକ୍ଷଣ ବି ଦେଖାଯାଉନି।
ଆପଣଙ୍କ ଜୀବନରେ ଏବେ ବହୁତ ପ୍ରକାର ପରିବର୍ତ୍ତନ ହେଉଥିବ। ପିଲାମାନଙ୍କର ପାଠପଢ଼ା କିମ୍ବା ସ୍ୱାସ୍ଥ୍ୟ ଖରାପ ହେଇଥାଇପାରେ। ବିବାହ ଯେଉଁମାନେ ଅଛନ୍ତି, ବିବାହ ଆଶାୟୀ ଲୋକମାନେ, ସେମାନଙ୍କର ବିବାହ ବହୁତ ଦିଗରୁ ଆସୁଥିବ କିମ୍ବା ଭାଙ୍ଗି ଯାଉଥିବ। ଏମିତି ବି କିଛି ହେଇଥିବ, ବହୁତ ଦିନରୁ ବିବାହ ଯଦି ହେଇପାରୁନଥିଲା, ଏଇ ଟାଇମ୍ରେ ବିବାହ ବି ହେଇଯାଇଥିବ। ବିବାହ ପରେ କିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ମତାନ୍ତର, ମନାନ୍ତର ମଧ୍ୟ ଦେଖାଦେଉଥିବ। କେଉଁମାନେ ରୋଜଗାର ପାଇଁ ବହୁତ କଷ୍ଟ ପାଉଥିବେ, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲୁଥିବ କିନ୍ତୁ ଚାକିରି ପାଇପାରୁନଥିବେ, କିମ୍ବା ବହୁତ ଗୁଡ଼ିଏ ଲୋନ୍ କରିଦେଇଥିବେ, ଆଗକୁ ନୂଆ ବିଜନେସ୍ ଖୋଲିବାର ଅଛି କିମ୍ବା ପୁରୁଣା ବିଜନେସ୍ ଭଲ ଚାଲୁନି। ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ଚିନ୍ତାଧାରା ଆପଣମାନଙ୍କ ମନରେ ଆସୁଥିବ। ବହୁତ ଚିନ୍ତିତ ରହିଥିବେ, କାରଣ ଶନିଙ୍କର ସାଢ଼େ ସାତି ଯେମିତି କଷ୍ଟ ଦିଏ, ଶନିଙ୍କର ଅଢ଼େଇ ମଧ୍ୟ ସେମିତି କଷ୍ଟ ଦିଏ। ଏ ଅଢ଼େଇ ଯେଉଁଟା କହୁଛନ୍ତି ସେଟା ହେଉଛି 2.5 ବର୍ଷ।
ଆପଣମାନେ ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ।
ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି ଯେଠାରେ ଯେଉଁ ଗ୍ରହ ଆସିଲେ ସେଠାରେ କଷ୍ଟ ହିଁ ଦିଏ ଆଉ ସେଠାରେ ସେ ଖରାପ ଫଳ ହିଁ ଦେବାକୁ ବାଧ୍ୟ ହୁଏ।
ଯେଉଁମାନଙ୍କର ତୃତୀୟ ଘରେ ଶନି ଅଛନ୍ତି, ସେମାନଙ୍କୁ ପରିଶ୍ରମ ତ ବହୁତ କରାଇବେ, କିନ୍ତୁ ରେଜଲ୍ଟ ମଧ୍ୟ ବହୁତ ଭଲ ଦେବେ। ଯଦି ଶନି ଆପଣଙ୍କର ଷଷ୍ଠ ଘର, ଅଷ୍ଟମ ଘର କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ଆପଣଙ୍କୁ ଲାଭ ବେଶୀ ଦେବେନି। ତେଣୁ ଆପଣ ଏହି ସମୟରେ ଶନିଙ୍କର ପ୍ରତିକାର କିଛି କରନ୍ତୁ। ଆପଣଙ୍କର ଯଦି ଶନି ଏଇ ଭାବରେ ଅଛନ୍ତି ତେବେ କି ଫଳ ମିଳିବ ଆଉ ଶନିଙ୍କ ପାଇଁ ଆପଣ କି ପ୍ରତିକାର କରିବେ ସେ କଥା ଶୁଣନ୍ତୁ।
ଶନି ସବୁବେଳେ ନ୍ୟାୟପ୍ରିୟ ଥାଆନ୍ତି ଆଉ କର୍ମପ୍ରିୟ ଥାଆନ୍ତି। ଯେଉଁମାନେ ସତ୍ ପଥରେ ନ୍ୟାୟରେ ଚାଲୁଥାନ୍ତି, ଅଳସୁଆମି ଛାଡ଼ି ନିଜ କର୍ମପଥରେ ଚାଲିଥାନ୍ତି, ସେମାନଙ୍କ ପାଇଁ ଶନି ସବୁବେଳେ ଶୁଭ ଫଳ ହିଁ ଦିଅନ୍ତି। କିନ୍ତୁ ଯଦି ଆପଣ ସତ୍ ପଥରେ ଯାଉଥିବେ, କର୍ମପଥରେ ଯାଉଥିବେ, ତେବେ ବି ଯଦି ଆପଣଙ୍କୁ କଷ୍ଟ ମିଳୁଥିବ, ତେବେ ତା'ର କାରଣ ହେଉଛି ଆଗରୁ କରିଥିବା କର୍ମର ଏବେ ଶନି ଫଳ ଦେଉଛନ୍ତି। କାରଣ ଏବେ ଆପଣଙ୍କର ଶନି ଅଢ଼େଇ ଚାଲିଛି। ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ବା ଦଶମ ଦୃଷ୍ଟି ଆପଣଙ୍କ ଉପରେ ଅଛି। ତେଣୁ ଆପଣ ଏମିତି କୌଣସି କାମ କରନ୍ତୁନି ଯେ ଯାହାକି ଶନିଙ୍କର ଅଶୁଭତ୍ୱ ଆପଣ ପାଇବେ। ଯଦି ଏହି ସମୟରେ ଛଳ, କପଟ, ଧୋକା କରୁଛନ୍ତି, ଟଙ୍କା ପଇସା ହଡ଼ପ କରୁଛନ୍ତି, ଏସବୁ କାମ କରୁଛନ୍ତି, କିମ୍ବା ଆପଣଙ୍କର ତଳ ସ୍ତରର ଲୋକମାନେ ଯେଉଁମାନେ ଆପଣଙ୍କ ଅଧୀନରେ କାମ କରୁଛନ୍ତି ସେମାନଙ୍କୁ କଷ୍ଟ ଦେଉଛନ୍ତି, ନୀଚ ଜାତିର ଲୋକଙ୍କୁ ଘୃଣା କରୁଛନ୍ତି, ସେମାନଙ୍କୁ ଧୋକା ଦେଉଛନ୍ତି, କିମ୍ବା ବୃଦ୍ଧାବସ୍ଥାରେ କାହାର ଅସହାୟତାର ସୁଯୋଗ ନେଉଛନ୍ତି, ତେବେ ମୁଁ ଆପଣଙ୍କୁ ନିବେଦନ କରୁଛି, ଏମିତି କେବେ ବି କରନ୍ତୁନି। କାରଣ ଏହି ସମୟରେ କରୁଥିବା କର୍ମର ଫଳ ଶନିଦେବ ତତ୍କ୍ଷଣାତ୍ ଦେଇଥାନ୍ତି। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ। କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ କୌଣସି ବି ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ଶନିଙ୍କର ପ୍ରଭାବ ରହିଛି, ତେଣୁ ଆପଣ ଏହି ସମୟରେ ନିଜ ଉପରେ ଏକାଗ୍ରତା ରଖିବା ସଙ୍ଗେ ସଙ୍ଗେ ନିଜକୁ ମୋଟିଭେଟ୍ କରନ୍ତୁ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି ପ୍ରକାର ଅଳସୁଆମି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ। ମନ ଯଦି ବିଚଳିତ ହେବ, ତେବେ ଆପଣ କୌଣସି କାମରେ ସେଇଟା ପରିଲକ୍ଷିତ ହେବ ବା କାମରେ ତା ପ୍ରଭାବ ପକାଇବ, କାମ ଅସଫଳ ହେବ। ତେଣୁ ମନକୁ ସବୁବେଳେ ପରିଷ୍କାର ରଖନ୍ତୁ। ମନ ସ୍ଥିର ହେଲେ ଆପେ ଆପେ କାର୍ଯ୍ୟରେ ସଫଳତା ପାଇବେ। ବେଳେ ଆପଣଙ୍କ ମନ ବିଚଳିତ ହେବ, ଅନ୍ୟମନସ୍କ ହେବ, ଚିନ୍ତା କାରଣରୁ ସବୁ ପ୍ରକାର ସମସ୍ୟାରେ ପଡ଼ିବେ। ଏସବୁ ହେଲେ ମଧ୍ୟ ଆପଣଙ୍କୁ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ରୋଗ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ହିଁ ଅଛି। ଆପଣ ଥରେ ଜାଣିନେଲେ ମୋତେ ଶନି 2.5 ବର୍ଷ ପ୍ରଭାବ ଦେଉଛନ୍ତି, ତେଣୁ ଏଇ ମୁହୂର୍ତ୍ତକୁ ଆପଣ ମନକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। କାରଣ ଆମେ ମଣିଷ, ଏସବୁ ଆମ ହାତରେ ନାହିଁ। ଶନିଙ୍କର ଗୋଚର ହେବ, ଅନ୍ୟ ଗ୍ରହମାନଙ୍କର ଗୋଚର ମଧ୍ୟ ଚାଲିଥିବ। ତା ଭିତରେ ଆମେ ନିଜକୁ କେମିତି କଣ୍ଟ୍ରୋଲ କରିବା, ନିଜକୁ କେମିତି ଷ୍ଟେବୁଲ୍ କରି ରଖିପାରିବା, ସେଇଟା ଶିଖିବା ଆବଶ୍ୟକ। ମୁଁ ଜାଣିଛି, ମୁଁ କହୁଛି ବୋଲି ଭାବୁଥିବେ ମ୍ୟାଡ଼ାମ୍ ଆପଣ କହିଦେବାଟା ବହୁତ ସହଜ, କିନ୍ତୁ ଆମେ ସେଇଟା ଭୋଗୁଛୁ। ମୁଁ ଏ କଥାରେ ମଧ୍ୟ ଆପଣଙ୍କ ସାଥିରେ ଏକମତ। କିନ୍ତୁ ଏଇଟା ଭାବନ୍ତୁ, ଶନି ହେଉଛନ୍ତି କର୍ମଫଳ, କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ମନ ମଧ୍ୟରେ ମଧ୍ୟ ଶନିଙ୍କୁ ପୂଜା କରିପାରିବେ, ଶନିଙ୍କୁ ଡାକିପାରିବେ, ତାଙ୍କର ଆରାଧନା କରିପାରିବେ, ତାଙ୍କର ଆରାଧ୍ୟ ମା କାଳୀଙ୍କୁ ନିଜ ଦୁଃଖ ଜଣାଇ ପାରିବେ। ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଲା ଏଇ 2.5 ବର୍ଷ ମଧ୍ୟରେ ପ୍ରଥମରେ ମୁଁ 10ଟି ପ୍ରତିକାର ବିଷୟରେ କହିବି। ଏଇ 10ଟି ପ୍ରତିକାର ଜୀବନରେ ଏଇ 2.5 ବର୍ଷ ଭିତରେ କେବେ ମଧ୍ୟ କରିବେ ନାହିଁ। ପ୍ରଥମ ପ୍ରତିକାର ହେଲା ବିରି ଆଦୌ ଏଇ 2.5 ବର୍ଷ ଭିତରେ ଖାଇବେ ନାହିଁ। ବିରି ନ ଖାଇ ଏହି ସମୟରେ ଅନ୍ୟକୁ ଦାନ ଦିଅନ୍ତୁ। ତା ସହ ନିଜେ ଯେତେ ସମ୍ଭବ କଳା ରଙ୍ଗକୁ ଆଭଏଡ଼ କରିବା ଶିଖନ୍ତୁ। କଳା ରଙ୍ଗର ପୋଷାକ ଆଭଏଡ଼ କରନ୍ତୁ। ଦ୍ୱିତୀୟ ପ୍ରତିକାର, ଓସ୍ତ ଗଛ ମୂଳ ସଫା କରିବା ସାଙ୍ଗେ ସାଙ୍ଗେ ଗଛକୁ ପାଣି ଦେବା, ଦୀପ ଜଳାଇବା, ଏହାକୁ ନିୟମିତ ପୂଜା କରିବା, ଏସବୁ କରନ୍ତୁ। ତୃତୀୟରେ, କୌଣସି ବୁଲା କୁକୁରକୁ କେବେ ମଧ୍ୟ ବାଡ଼ାନ୍ତୁନି, ତାକୁ ହତାଦର କରନ୍ତୁନି। ସେମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯଦି କୁକୁର ଅସୁସ୍ଥ ଅଛି, ତା ପ୍ରତି ମଧ୍ୟ ଆପଣ ସେବା କରିପାରିବେ, ତାକୁ ଔଷଧ ବି ଦେଇପାରିବେ। କୌଣସି ଗରିବ ଅସହାୟ ଲୋକଙ୍କୁ ହଇରାଣ ହରକତ କରନ୍ତୁନି, ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ପଞ୍ଚମରେ, ଘରେ ଥିବା ବୃଦ୍ଧ ଲୋକଙ୍କର ସେବା ଶୁଶ୍ରୂଷା କରିପାରିବେ। ଷଷ୍ଠରେ, ଶନିବାର ଦିନ ତେଲ କିଣି ଘରକୁ ଆଣନ୍ତୁନି କିମ୍ବା ଝାଡ଼ୁ ମଧ୍ୟ କିଣି ଆଣନ୍ତୁନି ଶନିବାର ଦିନ। ସପ୍ତମରେ, ଶନିବାର ଦିନ ମୁଖ୍ୟତଃ ବିରି ଖାଆନ୍ତୁନି। ଅଲଗା ଦିନମାନଙ୍କରେ ଯଦି ଆପଣ ଚାହିଁବେ ଖାଇପାରିବେ, କିନ୍ତୁ ଶନିବାର ଦିନ ଆଦୌ ଖାଆନ୍ତିନି। ଯଦି ଆପଣ ଚାହିଁବେ, ସେଇଟା 2.5 ବର୍ଷ ମଧ୍ୟ ଆପଣ ବିରି ବନ୍ଦ କରିଦେଇପାରନ୍ତି। ଅଷ୍ଟମରେ, କୌଣସି ଲୁହା ଜିନିଷ ଘରକୁ କିଣି ଆଣନ୍ତୁ ନାହିଁ ଶନିବାର ଦିନ। ନବମରେ, ଛିଣ୍ଡା ଚପଲ ଯଦି ଘରେ ସାଇତି ରଖୁଛନ୍ତି, ତେବେ ଏମିତି କେବେ କରନ୍ତୁନି। ସେଗୁଡ଼ିକ ଶନିବାର ଦିନ ହିଁ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଦଶମରେ, ଏହି 2.5 ବର୍ଷ ମଧ୍ୟରେ କୌଣସି ପର୍ସ ଉପହାର ସ୍ୱରୂପ କାହାଠାରୁ ବି ଆଣନ୍ତୁନି। ଏଇ 10ଟି ପ୍ରତିକାର ଯଦି ଆପଣ କରିପାରିବେ, ତେବେ ଆସନ୍ତା 2.5 ବର୍ଷ ବା ଆସନ୍ତା 2 ବର୍ଷ ଆପଣଙ୍କର ବହୁତ ଭଲରେ କଟିବ। ଯଦି ଆପଣ ଏଇ ସମୟ ମଧ୍ୟରେ ମିଛ କଥା କହିବେ, ତେବେ ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଆପଣଙ୍କର 4 ଗୁଣ ହେଇଯିବ। ତାପରେ ବି ଏ ସମୟରେ ଯଦି ଆପଣ ମିଛ କହିଲେ ତ ସାଙ୍ଗେ ସାଙ୍ଗେ ଧରା ପଡ଼ି ଯାଇପାରନ୍ତି। ତେଣୁ ମିଛ ଆଦୌ ଏଇ ସମୟରେ କୁହନ୍ତୁନି। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖନ୍ତୁନି। ଏକ୍ସଟ୍ରା ରିଲେସନସିପ୍ ଆପଣ ଯଦି କରୁଛନ୍ତି, ଅର୍ଥାତ୍ ସ୍ତ୍ରୀ ଥାଇ ଯଦି ସ୍ୱାମୀ କରୁଛନ୍ତି କିମ୍ବା ସ୍ୱାମୀ ଥାଇ ଯଦି ସ୍ତ୍ରୀ କରୁଛନ୍ତି, ତେବେ ଆପଣ ଜୋରଦାର ହାନିର ଶିକାର ହେବେ। ଏଥିପାଇଁ ମାନ ସମ୍ମାନ, ପଦ ପ୍ରତିଷ୍ଠା ସବୁ ଯାଇପାରେ। ଏହି ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତ ଏହି କର୍ମର ଭୟ ଆପଣଙ୍କୁ ସେ ସମୟରେ ନିଶ୍ଚୟ ହେବ। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ତେବେ ପତି ପତ୍ନୀଙ୍କ ଭିତରେ ଯଦି କିଛି ବି ମତାନ୍ତର ମନାନ୍ତର ହେଲା, ତେବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ଏ ସମୟରେ ନିଜ ଅଧୀନରେ କାମ କରୁଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତୁ। ତାଙ୍କୁ ଅସମ୍ମାନିତ କରନ୍ତୁନି କିମ୍ବା ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି। କୌଣସି ବି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରି ଚେଷ୍ଟା କରନ୍ତୁ ସେଥିରୁ କେମିତି ମୁକୁଳିବେ। ପରିସ୍ଥିତିକୁ ଫେସ୍ କରନ୍ତୁ। ଏ ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ଆପଣ ପ୍ରାୟ ବାୟୁ ରୋଗରେ ପୀଡ଼ିତ ହୋଇପାରନ୍ତି। 90% ରୋଗ ଆପଣଙ୍କର ବାୟୁଗତ ହିଁ ହେଇଥାଏ। ତେଣୁ ବହୁତ ଜିନିଷ ବିଷୟରେ ମୁଁ ଆଲୋଚନା କଲି। ଆପଣଙ୍କର 90% ସମସ୍ୟା ଭାବୁଛି ମୁଁ କଭର୍ କରିଛି। ଯଦି ବି କୌଣସି ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ତେଣୁ ଆମେ ଆଜି ବିଛା ରାଶି ବିଷୟରେ ଜାଣିଲେ। ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓରେ ଆଉ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କ ପାଇଁ ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଯଦି ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓ ଯଦି ଭଲ ଲାଗିବ, ତେବେ ସେୟାର କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।